ଗ୍ରାମାଞ୍ଚଳର ବେକାର ଯୁବତୀ ଓ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଉଚ୍ଚଶିକ୍ଷିତା ମାନସୀ ଦାସ। ଚାକିରି ଛାଡ଼ି ଢେଙ୍କାନାଳ ସଦର ବ୍ଲକ ବେଲଟିକିରି ଗାଁରେ ଟେଲରିଂ ୟୁନିଟ୍ ଖୋଲି ମାଗଣାରେ ଦେଉଛନ୍ତି ତାଲିମ। ମାନସୀଙ୍କ ପ୍ରଚେଷ୍ଟାକୁ ସବୁ ମହଲରେ କରାଯାଉଛି ପ୍ରଶଂସା।
ଆତ୍ମନିର୍ଭରଶୀଳ ହେବା ପାଇଁ ମହିଳାମାନେ ନେଉଛନ୍ତି ତାଲିମ। ଟେକ୍ସଟାଇଲ ଇଞ୍ଜିନିୟର ମାନସୀ ଦାସ ଦେଉଛନ୍ତି ତାଲିମ। ଢେଙ୍କାନାଳ ସଦର ବ୍ଲକ ବେଲଟିକିରି ପଞ୍ଚାୟତ ସମେତ ଆଖପାଖ ପଞ୍ଚାୟତର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମାନସୀ ଚଳାଇଛନ୍ତି ଉଦ୍ୟମ। 200 ଯୁବତୀ ଓ ମହିଳା ଟ୍ରେନିଂ ନେଇସାରିଥିବା ବେଳେ ଏବେ ବି ଅନେକ ନେଉଛନ୍ତି ତାଲିମ।
ସେତେବେଳେ ଆମ ସରପଞ୍ଚ ମୋତେ ଯିଏ ବହୁତ ହେଲ୍ପ କରିଛନ୍ତି, ସେଇ ଟାଇମ୍ ମୋତେ ହେଲ୍ପ କରିଥିଲେ। ତ ମୋତେ କହିଲେ କି ଠିକ୍ ଅଛି ଭାଇ ଭାଉଜ, ତୁମେ ଗୋଟେ ଟେଲରିଂ ୟୁନିଟ୍ ଆରମ୍ଭ କର। ଯେମିତି ଗୋଟେ କହନ୍ତିନି, କିଛି ବିସ୍ ଥିବ ରାସ୍ତା ମିଳିଯିବ, ସେମିତି ମୋତେ ଏଇଟା ଆରମ୍ଭ କଲି। ତାପରେ ଧୀରେ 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 କରିକି ଏବେ 200 ଶିଖି ସାରିଲେଣି। ଆହୁରି ଅଛନ୍ତି ଲାଇନ୍ରେ, 150 ଆରାଉଣ୍ଡ ଅଛନ୍ତି। ମୋ ଡ୍ରିମ୍ ଅଛି ସେମାନେ ଶିଖିବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ।
ନିଜେ କିଛି କରିପାରିବି ଆଉ କିଛି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବି, ମୁଁ ମାନେ ବିଶ୍ୱାସ ମୋ ନଥିଲା। ଆଉ ଆମ ଏ ଗ୍ରାମ ପଞ୍ଚାୟତରେ, ବେଲଟି ଗ୍ରାମ ପଞ୍ଚାୟତରେ ଗୋଟେ ସିଲେଇ ସେଣ୍ଟର ଖୋଲିବାର ମୋତେ ବହୁତ ଖୁସି ଲାଗିଲା। ବିନା ମୂଲ୍ୟରେ ଆମେ ଟ୍ରେନିଂ ନେଲୁ ଆଉ ଆମକୁ ଏଠି କାମ କରିବା ପାଇଁ ଆମେ ଏକ୍ଜାମ୍ ବି ଦେଲୁ, ସିଲେକ୍ଟ ବି ହେଇକି ଏଠି କାମ ବି ଆମେ କରୁଛୁ। ଆଉ ମୋ ନିଜ କିଛି ନିଜ ଖର୍ଚ୍ଚ ଉଠେଇ ପାରୁଛି। ଆମେ ଏଇଠୁ କାମ କରୁଛୁ 12:30ରୁ 4ଟା ପର୍ଯ୍ୟନ୍ତ ଏଠି କାମ କରୁଛୁ।
ଆମକୁ ମେସିନ୍ ବିଷୟରେ ଶିଖାଉଛନ୍ତି, କେମିତି ସିଲେଇ ଟିଚିଂ ହେବ, ଆଉ ମେସିନ୍ର ପାର୍ଟର ନାଁ ଶିଖାଉଛନ୍ତି ବର୍ତ୍ତମାନ। ତାପରେ ଆମକୁ ଆସ୍ତେ ଆସ୍ତେ ଶିଖେଇବେ, କଟିଂ ଶିଖେଇବେ, ଆଉ ଆମେ ବି ସେ ମାନେ ଶିଖି ସାରିଲା ପରେ ବି କିଛି ଇନକମ୍ କରିବୁ ଆଉ ଭଲରେ ରହିବୁ ବୋଲି ଭାବୁଛୁ।
ଏହି ଟେଲରିଂ ୟୁନିଟ୍ରେ ଗୋଟିଏ ବ୍ୟାଚ୍ରେ 20 ଜଣ ଲେଖାଏଁ ମହିଳା ଓ ଯୁବତୀ ଟ୍ରେନିଂ ନେଉଛନ୍ତି। କଟିଂ, ଷ୍ଟିଚିଂ ସହ ସିଲେଇ ମାଗଣାରେ ଶିଖାଉଛନ୍ତି ମାନସୀ। ଏହି ତାଲିମ କେନ୍ଦ୍ର ପାଇଁ କୌଣସି ସରକାରୀ ସହାୟତା ମିଳିନାହିଁ। ଯଦି ସରକାରଙ୍କ ପକ୍ଷରୁ କୌଣସି ଆର୍ଥିକ ସହଯୋଗ ଯୋଗାଇ ଦିଆଯାଆନ୍ତା, ତେବେ ମହିଳାମାନେ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି ତାଲିମଧାରୀ।
ଆମେ ତ ବହୁତ ଖୁସି। ଆମେ କାମ କରୁଛୁ, ଦୁଇ ପଇସା ଇନକମ୍ କରୁଛୁ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛୁ। ଆମେ ବହୁତ ଖୁସି ଅଛୁ। ହଁ, ବହୁତ ମହିଳା କେହି ବି ମାନେ ଭାବିନଥିଲେ ଯେ ବୋହୂମାନେ ବାହାରକୁ ଆସିକି କିଛି ଗୋଟେ କାମ କରିବେ କି ଦୁଇ ପଇସା ଇନକମ୍ କରିବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ। କେହି ଭାବିନଥିଲେ। ଆସିକିନା କାମ କରୁଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି।
ଏଠି 3 ମାସ ମାଗଣାରେ ଟ୍ରେନିଂ ନେଲି। ଟ୍ରେନିଂ ନେଲା ପରେ ମ୍ୟାଡ଼ାମ୍ ଏଠି ଡାକିଛନ୍ତି, ଆମେ ଏଠି କାମ କଲୁଣି, ଆମକୁ ବି ସାଲେରୀ ଦେଲେଣି। ଏଠି ବହୁତ ଗାଁରୁ ଝିଅ ବୋହୂ ସମସ୍ତେ ଆସିକି ଏଠି ଟ୍ରେନିଂ ନେଉଛନ୍ତି। 3ଟା ବ୍ୟାଚ୍ ଗଲାଣି। ଆମେ ଏଠି କାମ କରିକି ଯେତିକି ଖୁସି, ବହୁତ ଖୁସି ଅଛୁ। ଆଉ କିନ୍ତୁ ଆମେ ସରକାରରୁ କିଛି ସହାୟତା ଆମେ ଆଜି ଯାଏଁ ପାଇପାରିଲୁନି।
ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।